ବେଳେବେଳେ ମୋତେ ଏମିତି ଫିଲ୍ ହେଉଛି ସତେ ଯେମିତି ମୁଁ ଆର୍ମିରେ ଜଏନ୍ କରିଛି। ଆପଣମାନେ ଦେଖୁନାହାନ୍ତି ଆଜ୍ଞା, ପ୍ରଥମାଷ୍ଟମୀ କୋଉ କାଳ କୋଉ ଯୁଗରୁ ଗଲାଣି, ମୁଁ ଆଜି କରୁଛି ଆମ ଘରେ ପ୍ରଥମାଷ୍ଟମୀ।
ପଢୁଆ ପିଲା ସମସ୍ତେ ପିଠା ଖାଇସାରିଲେଣି, ହଳଦୀ ପିଠା। ଇଏ ଆଉଛି ପଛରେ। ଯିଏ ପଢୁଆ ସିଏ ସିନା ଆଗ ଖାଇ, ସିଏ ଖାଇବ ପଛରେ। ସିଂହ ରାଶି ଯେତକ ଅଳସୁଆ ସେତକ 10ଟା।
ଆମ ଘରେ ସବୁଠୁ ଆକ୍ଟିଭ ଆଉ ଫୁର୍ତ୍ତିଲା ଲୋକ ହଉଛନ୍ତି ଆଜ୍ଞା ଗାମୁଛା ବହି। ଦେଖୁନାହାନ୍ତି କେମିତି ଖଟ ଉପରେ ଶୋଇଛନ୍ତି। ମୁଡଟା ଖରାପ ହେଇଗଲା। କାଲି ଶ୍ରାଦ୍ଧ ପକେଇକି ଆସିକି ସେ ଯୋଉ ଓଦା ଓଦି ହେଇଛନ୍ତି, ତାରି ଭିତରେ ଧରି ପକେଇଛି ଆଉ ଥଣ୍ଡାଟା। ଆଉ ବାସିଆ ପ୍ରଥମାଷ୍ଟମୀରେ ଆମ ଘରେ ଆଜି ହେଇଛି ଇଟିଲି ଆଉ ଘୁଗୁନି। ଓ
ଓ ବ୍ୟୁଟିଫୁଲ।
ଜବରଦସ୍ତ! ମୋ ବୋଉ ହାତ ରନ୍ଧା ଖାଇବ ମାନେ ପୁରା ଓଲିଆ ହେଇଯିବ। କେବେ ଆସୁନାହାନ୍ତି ଆମ ଘରକୁ ସବସ୍କ୍ରାଇବର ଭାଇ ଭଉଣୀ।
ଗାଡ଼ି ଷ୍ଟାର୍ଟ କର।
ଜଣ୍ଡିସକୁ କୁଇକଲି ରିକଭରି କଲା ବାଲା ମେଡିସିନ ହେଉଛି ଗୋଟେ, ଯାହାର ନାଁ ହେଉଛି ଆଜ୍ଞା ଆଖୁ। ମୁଁ ତ ପିଲାବେଳେ ବହୁତ ମାତ୍ରାରେ ଆଖୁ ଚୋରି କରି ଖାଇଛି। ଯୋଉମାନେ ବିଲ ହୁଡ଼ା ଭିତରେ ପଶିକି ଆଜ୍ଞା ଆଖୁ ଚୋରି କରି ଖାଇଛ, କମେଣ୍ଟ ସେକ୍ସନରେ ଟିକେ କୁହ। ଆମ ଗାଁ ପାଖରେ ହଠାତ୍ ଶୁଣିବାକୁ ପାଇଲି ସାମାଜିକ ନାଟକ 3 ରାତି ହବ ଆଜ୍ଞା। ମୁଁ ମାଡ଼ିଗଲି ସେଠି ପଡ଼ିଆକୁ। ଆଉ ସେଠି ପହଞ୍ଚି ଦେଖିଲି ଆଜ୍ଞା ପାମ୍ପଡ଼କୁ ଫାଶୀ ଦିଆଯାଇଛି। ଆଉ ସେ ପାମ୍ପଡ଼କୁ ମୁଁ ସେଠୁ ଉଦ୍ଧାର କଲି, ପାଟିରେ ପୁରେଇ ପେଟରେ ଲୁଚେଇ ଦେଲି।